ଓମ୍ ସಂ ଶନିଶ୍ଚରାୟ ନମଃ। ଆସନ୍ତାକାଲି ଚଳିବେ ପ୍ରଭୁ ଶ୍ରୀ ଶନିଶ୍ଚର ମହାରାଜ। ନ୍ୟାୟର ଦେବତା, ଧର୍ମର ପ୍ରତୀକ ପ୍ରଭୁ ଶ୍ରୀ ଶନିଶ୍ଚର ମହାରାଜଙ୍କର ଚଳନ ହେବ ତାଙ୍କର ଅତିପ୍ରିୟ ରାଶି କୁମ୍ଭ ରାଶିକୁ। ମୀନରେ ସାଢ଼େ ସାତିର ପ୍ରଥମ ଅଧ୍ୟାୟ ଏବଂ କୁମ୍ଭରେ ମଧ୍ୟମାବସ୍ଥା ତଥା ମକରରେ ଶେଷ ପର୍ଯ୍ୟାୟ ଆରମ୍ଭ କରିବେ ପ୍ରଭୁ। ତିର୍ଯ୍ୟକ ଦୃଷ୍ଟି ରହିବ କର୍କଟ ଓ ବିଛା ରାଶିକୁ। ଅନ୍ୟାନ୍ୟ ସମସ୍ତ ରାଶି ପାଇଁ ଉତ୍ତମ ଫଳଦାୟକ ହେବେ ଶ୍ରୀ ଶନିଶ୍ଚର ମହାରାଜ। ତେବେ ମଙ୍ଗଳବାରରେ ସଞ୍ଚାର ଏବଂ ତତ୍ସଂଲଗ୍ନ ମୀନ ବୃହସ୍ପତିରେ ମିଳନ, ଦୃଢ଼ ଏବଂ କଠୋରତାର ଚରମ ଶିଖରରେ ରହିବ ପ୍ରଭୁଙ୍କର ଦୃଷ୍ଟି। ତେଣୁ ଆପଣ ଏତେ କଥାକୁ ଚିନ୍ତା ନ କରି କିପରି ପ୍ରଭୁଙ୍କର ଆଶୀର୍ବାଦ ପାଇବେ ସେ ଉପାୟ ଶ୍ରବଣ କରନ୍ତୁ। ଗ୍ରହର ଚଳନର ଗୋଚର ଫଳାଫଳ ବିଷୟରେ ଆମେ ଆପଣଙ୍କୁ କହୁଅଛୁ। ମାତ୍ର ଦଶା, ମହାଦଶା, ଅନ୍ତର୍ଦଶା ଏବଂ ଗ୍ରହର ଆପଣଙ୍କ କୁଣ୍ଡଳୀରେ ସ୍ଥିତି, ଏ ସମସ୍ତ ତଥ୍ୟକୁ ଆଧାର କରି ଗୋଷ୍ଠୀକୁ ଗଣନା କରାଯାଏ। ମାତ୍ର ଶ୍ରୀ ଶନିଦେବ, ଦେବଗୁରୁ ବୃହସ୍ପତି, ଶ୍ରୀ ରାହୁ ଏବଂ ଶ୍ରୀ କେତୁ ଯେହେତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋଟିଏ ରାଶିରେ ଅବସ୍ଥାନ କରନ୍ତି, ତେଣୁ ଏମାନଙ୍କ ଗୋଚର ଫଳକୁ ଗୁରୁତ୍ୱ ଦିଆଯାଏ। ଆସନ୍ତୁ ଜାଣିବା ଆପଣଙ୍କ ରାଶି ଓ ନକ୍ଷତ୍ର ଯାହା ବି ହେଇଥାଉ ନା କାହିଁକି, କ'ଣ ସବୁ କଲେ ଆପଣ ଶ୍ରୀ ଶନିଦେବଙ୍କ କୋପ ଦୃଷ୍ଟିରୁ ମୁକ୍ତ ହୋଇପାରିବେ ଏବଂ କୃପା ଦୃଷ୍ଟିର ପାତ୍ର ହୋଇପାରିବେ। ଉପାୟ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟସରେ ଜୟ ଶନିଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଉପାୟ। ପ୍ରଥମ ଉପାୟ, ଆସନ୍ତାକାଲି ରାତି 7ଟା 30 ମିନିଟ୍ ପରେ ସୋରିଷ ତେଲର ଏକ ଦୀପରେ 3ଟି ସଳିତା ଦେଇ ପଶ୍ଚିମକୁ ମୁଖ କରି ଜଳାନ୍ତୁ ଏବଂ ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ ଅନ୍ତତଃ 8 ଥର, ନହେଲେ 64 ଥର। ତତ୍ପଶ୍ଚାତ ପ୍ରଣାମ କରି ଶୟନ କରନ୍ତୁ ଏବଂ ପରଦିନ ଦୀପଟିକୁ ପ୍ରବାହିତ ଜଳରେ ବିସର୍ଜନ କରନ୍ତୁ। ଦ୍ୱିତୀୟ ଉପାୟ ହେଉଛି, ଗୃହର ସମସ୍ତ ଗୁରୁଜନ ବ୍ୟକ୍ତିମାନଙ୍କର ପାଦକୁ ଧୋଇ ଦେଇ ସେହି ଜଳରେ ସ୍ନାନ କରନ୍ତୁ ଏବଂ ସ୍ନାନ ପରେ ସେମାନଙ୍କୁ ପ୍ରଣାମ କରନ୍ତୁ। ସେମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଶନିଦେବ ଅତ୍ୟନ୍ତ ପ୍ରୀତ ହେବେ। ତୃତୀୟ ଉପାୟ ହେଉଛି, ଆପଣଙ୍କ ଗୃହରେ କାର୍ଯ୍ୟରତ ବା ଅଫିସରେ ଅଧୀନସ୍ଥ କର୍ମଚାରୀମାନଙ୍କୁ ଶନିବାର ମିଷ୍ଟାନ୍ନ ବଣ୍ଟନ କରନ୍ତୁ ଏବଂ ଗୃହପାଳିତ ପଶୁ ଓ ବାହାରେ ବୁଲୁଥିବା ପଶୁ ପକ୍ଷୀମାନଙ୍କ ପାଇଁ ଯତ୍ନଶୀଳ ହୁଅନ୍ତୁ। ଚତୁର୍ଥ ଉପାୟ ହେଉଛି, ପ୍ରତ୍ୟେକ ଦିନ ନହେଲେ ମଧ୍ୟ ରବିବାର ଦିନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରି 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତତ୍ପଶ୍ଚାତ ଜଳଦାନ କରି ବିଧିବତ ପ୍ରଣାମ କରନ୍ତୁ। ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଜଳଦାନ କରୁଥିବା ସମୟରେ ଆପଣ ଯଦି ଜଳ ମଧ୍ୟରେ ଛିଡ଼ା ହୋଇ ଜଳଦାନ କରୁଛନ୍ତି, ତେବେ ଆପଣଙ୍କ ନାଭି ପର୍ଯ୍ୟନ୍ତ ଜଳ ରହିବା ଦରକାର। ଯଦି ଆପଣ କୌଣସି ଖୋଲା ସ୍ଥାନରେ ଛିଡ଼ା ହୋଇ ଜଳଦାନ କରୁଛନ୍ତି, ତେବେ ଆପଣ ଆଣ୍ଠେଇ କରି ଜଳଦାନ କରିବା ଦରକାର, ଯେପରି ସୂର୍ଯ୍ୟଙ୍କ ଆଡ଼କୁ ଆପଣଙ୍କ ପାଦ ଦୃଶ୍ୟମାନ ନ ହୁଏ। ପଞ୍ଚମ ଓ ସର୍ବଶ୍ରେଷ୍ଠ ଉପାୟ ହେଉଛି, ପ୍ରତ୍ୟହ ଶ୍ରୀ ହନୁମାନ ଚାଳିଶା ପଠନ କରନ୍ତୁ। ଶନିବାର ଓ ମଙ୍ଗଳବାର ଘିଅ ଦୀପ ପ୍ରଜ୍ୱଳନ କରି ବଜରଙ୍ଗ ବାଣ ପାଠ କରନ୍ତୁ। ଯଦି ପାରୁଛନ୍ତି, ମହାବୀରଙ୍କୁ ତେଲ ଓ ସିନ୍ଦୁର ଲଗାଇ ପୂଜା କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ମିଛ କୁହନ୍ତୁ ନାହିଁ। ଯେତିକି ପାରୁଛନ୍ତି ଦାନ ଧର୍ମ କରନ୍ତୁ। ସେଇ ଦାନ ଧର୍ମ ଆପଣଙ୍କର ପ୍ରକୃତ ଧନ, ଯାହା ଆପଣଙ୍କ ସାଙ୍ଗରେ ଯିବ। ସାତ୍ତ୍ୱିକ ଜୀବନଯାପନ କରନ୍ତୁ। ନାରୀମାନେ ହଳଦୀ ଲଗାନ୍ତୁ। ଗୃହରେ ପ୍ରତ୍ୟହ ରାମନାମ ସଂକୀର୍ତ୍ତନର ଶ୍ରବଣ କରନ୍ତୁ। ବୃକ୍ଷଲତାଙ୍କୁ ସମ୍ମାନ ଦିଅନ୍ତୁ। ଯଦି ସମୟ ଆପଣଙ୍କ ନିକଟରେ ଅଛି, ତେବେ ବାଡ଼ି ଅଁଳା ଗଛକୁ ଗୃହରେ ଲଗାଇ ପ୍ରତି ଶନିବାର ପୂଜା କରନ୍ତୁ। ଶନିବାର ତେଲ ଲଗାନ୍ତୁ ନାହିଁ। ଅନ୍ୟ ସବୁଦିନ ରାତ୍ରିରେ ହାତ ପାପୁଲି ଓ ପାଦରେ ତେଲ ଲଗାଇ ଶୟନ କରନ୍ତୁ। ଯଦି ବିଶୁଦ୍ଧ ସୋରିଷ ତେଲ କିମ୍ବା ବିଶୁଦ୍ଧ ଦେଶୀ ଗାଈର ଘିଅ ଆପଣଙ୍କ ନିକଟରେ ଅଛି, କିଛି କିଛି ଦିନ ବ୍ୟବଧାନରେ ତାକୁ ନାଭିରେ 2 ଟୋପା ଲେଖାଏଁ ପକାନ୍ତୁ। ଶ୍ୱେତ ଚନ୍ଦନ ମିଶ୍ରିତ ଜଳରେ କର୍କଟ, ବିଛା ଓ ମୀନରାଶି ଜାତ ବ୍ୟକ୍ତିମାନେ ସ୍ନାନ କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ପ୍ରଭୁ ଶ୍ରୀ ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିଥାଉ। ଜୟ ଶନିଦେବ, ଜୟ ଜଗନ୍ନାଥ।